ତର୍ଜମା କରି କରି ଆରେ ମୁଁ ପାଇଲି କଣ? ସବୁଠି କେବଳ ମିଛ, ମାୟା, ସନ୍ଦେହ। ସମସ୍ତେ ଏଠି ସ୍ୱାର୍ଥପର, ସମସ୍ତେ ନିଜ ନିଜ ମତରେ ମତୁଆଲ। ତାହେଲେ ମୋ ଭଳି ଅସହାୟ ମଣିଷଟା ବଞ୍ଚିବ କେମିତି?
ଏଇ ନିଅ ଅମର, ଏଇ ମେଡିସିନ ଖାଇକି ପାଣି ପିଇ ଦିଅ, ଦେଖିବ ତମକୁ ନିଶ୍ଚୟ ଭଲ ଲାଗିବ।
ଦିଅ ପୂଜା, ସେ ମେଡିସିନ ଖାଇ ମୁଁ ଟିକେ ଶାନ୍ତିରେ ଶୋଇବାକୁ ଚାହେଁ। ଆରେ ଦିଅ, ଏମିତି ଚାହିଁଛ କଣ? ଆରେ ଦିଅ ନା। ଆରେ ଏମିତି ଚାହିଁଛ କଣ? ଆରେ ଦିଅ ନା।
ନାଇଁ ଅମର, ମୁଁ କଣ କହୁଥିଲି କି ଇଏ ଔଷଧ,
ଆରେ ଦିଅ, ଦିଅ ବାବା, ଦିଅ। ଦିଅ ବାବା, ଦିଅ।
ଇଏ ଔଷଧ,
ଦିଅ, ଦିଅ।
ଆରେ ଏ ଔଷଧ।
ଆପଣ ଖାଆନ୍ତୁନି ସାନ ବାବୁ, ସେ ଔଷଧ ନୁହେଁ, ବିଷ।
କଣ କହିଲ କକା? ପୂଜା ମତେ ବିଷ ଦେଇ ମାରିବାକୁ ଚାହୁଁଛି? କିନ୍ତୁ କାହିଁକି?
ବଡ ବାବୁ ତାକୁ ବିଷ ଦେଇ ତମକୁ ମାରିଦବା କଥାଟା ମୁଁ ଘର ଭିତରେ ଶୁଣିଥିଲି।
ଭୁଲ କହୁଛ କକା, ମୋ ବଡ ଭାଇ କେବେ ବି ମତେ ମାରିବା କଥା ଚିନ୍ତା କରିବେନି।
ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି ସାନ ବାବୁ,
ଯିଏ ମତେ ବଞ୍ଚେଇ ରକ୍ଷା କରିବା ପାଇଁ ଏତେ କଷ୍ଟ କରୁଛନ୍ତି, ଯିଏ କୂଳ ରକ୍ଷା କରିବା ପାଇଁ ମତେ ବିବାହ ଦେଇଥିଲେ, ଶେଷରେ ପୁଣି ସେଇ ଭାଇ ମତେ ମାରିବା କଥା ଚିନ୍ତା କରିବେ? ନାଇଁ ନାଇଁ ସାଧୁ କକା, ତମେ ବୋଧେ ଭୁଲ ବୁଝୁଛ।
ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି ସାନ ବାବୁ, ଏ କଥାଟା ସତ। କେବଳ ସମ୍ପତ୍ତି ଲୋଭରେ ତମକୁ ମାରିଦବା କଥାଟା ମୁଁ ନିଜେ ଜାଣିଛି।
ପୂଜା, କକା ଯାହା କହିଲେ ସେ କଥା କଣ ସତ?
ଅମର, ମାନେ ମୁଁ
ଛି ବୋଉମା ଛି, ଶେଷରେ ଦେବତା ଭଳି ସ୍ୱାମୀকে ପାଇ ତମେ ନିଜ ହାତରେ ମାରିଦବାକୁ ବସିଥିଲ। ଔଷଧ ଦେଲା ବେଳେ ତମ ହାତ ଦିଟା ଥରି ଉଠିଲାନି, ତମ ବିବେକ କାହିଁ ତମ ବାଧା ଦେଲାନି କାହିଁକି?
କାକା,
ଥାଉ ଥାଉ, ଆଉ କିଛି କହିବା ଦରକାର ନାହିଁ। ତମକୁ ଏ ବଂଶର ବୋହୂ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
କହିଯାଆନ୍ତୁ କାକା, ଆପଣଙ୍କ ମନକୁ ଯାହା ଆସୁଛି ଆପଣ କହିଯାଆନ୍ତୁ। ହେଲେ କାକା, ମୁଁ ଆପଣଙ୍କୁ କେମିତି କହିବି ଅମାବାସ୍ୟା ଜହ୍ନର ଗୋଟିଏ ଅକୁହା କଥା।
ବନ୍ଦ କର ସେ ଅଭିନୟ। ନିଆଁକୁ ଅଣ୍ଟିରେ ପୁରାଇ ଲୁଚାଇବାକୁ ଚେଷ୍ଟା କରିବା ଆଗରୁ ତମେ ଧରା ପଡିଯାଇଛ। ହେଲେ କାହିଁକି ପୂଜା, କାହିଁକି ତମେ ମୋ ଜୀବନଟାକୁ ଜାଳି ପୋଡି ଛାରଖାର କରିଦେଲ ପୂଜା?
କେବଳ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ।
ବୋହୁମା, ତମେ ଏ କଣ କହୁଛ?
ତମ ଭାଇଙ୍କ ପରାମର୍ଶରେ ମୁଁ ଏ ଭୁଲ କରିବାକୁ ବସିଥିଲି।
ମାନେ?
ହଁ କାକା, ସେଦିନ ଯାହାକୁ ଚୋର ବୋଲି କହି ଘରୁ ବାଟ ମାରି ବାହାର କରିଦେଲେ, ସେ ଚୋର ନୁହନ୍ତି କାକା, ସେ ହଉଛନ୍ତି ମୋ ଶଙ୍ଖା ସିନ୍ଦୁର।
ବୋହୁମା, ବୋହୁମା,
ହଁ ଅମର,
ତମ ସ୍ୱାମୀ?
ମୋ ରୋଗଣା ସ୍ୱାମୀକୁ ଭଲ କରିବା ପାଇଁ ମୁଁ ତମ ଭାଇଙ୍କ ପାଖରେ ଅଳ କରୁଥିଲା ବେଳେ ଏ ଘରର ସମ୍ପତ୍ତି ପାଇବା ପାଇଁ ତମ ଭାଇ ତମକୁ ମାରିଦବାକୁ ବସିଥିଲେ। ମୋ ଅଭାବର ସୁଯୋଗ ନେଇ ମୋ ରୋଗଣା ସ୍ୱାମୀକୁ ଭଲ କରିବା ପାଇଁ ମତେ ମିଛ ସ୍ତ୍ରୀର ଅଭିନୟ କରି ତମ ସହିତ ବାହା କରେଇ ଦିଆଯାଇଥିଲା, କାହିଁକି ନା ମୋ ମାଧ୍ୟମରେ ସେ ତମକୁ ମାରି ଏ ସମ୍ପତ୍ତିକୁ ସବୁକୁ ଭୋଗ କରିବାକୁ ଚାହୁଁଥିଲେ।
ହେ ଭଗବାନ, ମୁଁ ଏ କଣ ଶୁଣୁଛି? ଯୋଉ ଭାଇଙ୍କୁ ଏତେ ବିଶ୍ୱାସ କରି ଭରସା କରୁଥିଲି, ଶେଷରେ ସେଇ ଭାଇ ଆଜି
ନୀଳବର୍ଣ୍ଣ ଶୃଗାଳ ସାଜି ସେ ଆଜି ସମସ୍ତଙ୍କୁ ମାରିଦେବାକୁ ବସିଛନ୍ତି।
ତମେ ଭୁଲ କହୁଛ। ମୋ ଭାଇ କେବେ ବି ମତେ ମାରିବା କଥା ଚିନ୍ତା କରିବେ ନାହିଁ। ବର୍ତ୍ତମାନ ମୁଁ ଅଫିସ ଯିବି, ଏସବୁ କଥା ମିଛ ବୋଲି ପ୍ରମାଣ କରି ଦେଖାଇବେ। ଭାଇ,
ଅମର, ମୋ କଥା ଥରେ ଶୁଣ ଅମର, ଅମର, ମୋ କଥା ଥରେ ଶୁଣ ଅମର।
ଭାଇ।
କାକା, ଆପଣ ଅମରକୁ ଡାକନ୍ତୁ କାକା। ବଡ ବାବୁ ମଣିଷ ନୁହନ୍ତି, ସେ ହଉଛନ୍ତି ଗୋଟେ ରକ୍ତଖିଆ ଜାନୁଆର। ନିଜର।
ସାରିଲା ପରେ ମୋର ନିଜ ପ୍ରତି ମୋର ସନ୍ଦେହ ଆସୁଛି। ଆଜି ପର୍ଯ୍ୟନ୍ତ ତାକୁ ଚିହ୍ନି ପାରୁନି କେମିତି? ମୁଁ କଥା ଦଉଛି ବୋଉମା, ମୋ ସାନ ବାବୁଙ୍କର କିଛି ବି ହବନି। ତାଙ୍କ ଜୀବନକୁ ବଞ୍ଚାଇବାକୁ ଯାଇ ଏ ସାଧୁଆ ଚାକରଟା ତା ଜୀବନକୁ ବାଜି ଲଗେଇଦବ, ବାଜି।
ହେ ଭଗବାନ, ନିଜର ସ୍ୱାର୍ଥ ପାଇଁ ଆଜି ଆଉ ଜଣଙ୍କ ଜୀବନ ନବା ଆଗରୁ ତମେ ମତେ ବଞ୍ଚେଇ ଦେଲ ଠାକୁରେ। ମୋ ମନକୁ ତମେ ହାଲକା କରିଦେଲ। ଆଜି ସମସ୍ତଙ୍କୁ ଗୋଟେ ଗୋଟେ କରି ମୁଁ ସବୁ ସତ କଥା କହିଦେଇଛି। ଘରେ ତ କେହି ନାହାନ୍ତି। ଏହି ସୁଯୋଗରେ ମୁଁ ମୋ ପବିତ୍ରଙ୍କ ପାଖକୁ ଚାଲିଯିବି। ହଁ, ମୁଁ ମୋ ପବିତ୍ରଙ୍କ ପାଖକୁ ଚାଲିଯିବି।
ଅମର ବଞ୍ଚିଲା କେମିତି? ଅମର ବଞ୍ଚିଲା କେମିତି? ଅମର ବଞ୍ଚିଲା କେମିତି? ମୁଁ କହିଥିବା କାମଟା ତୁ କଣ କଲୁନି ବେ?
ମେଡିସିନ ଦେଉଥିଲା ବେଳେ ମୋ ହାତଟା ଥରି ଉଠିଲା, ତେଣୁ ମୁଁ
ତେଣୁ ତୁ ତାକୁ ମେଡିସିନ ନ ଦେଇ ବଞ୍ଚେଇଲୁ। ତାହେଲେ ମୁଁ ତତେ ଯୋଉ ବିଟା ବିଟା ଟଙ୍କା ଦଉଥିଲି, ତୋ ସ୍ୱାମୀକୁ ବଞ୍ଚେଇବା ପାଇଁ ଯୋଉ ଟଙ୍କା ଖର୍ଚ୍ଚ କରୁଥିଲି, ସେ ସବୁର କଣ କିଛି ହିସାବ ନାହିଁ? ସେ ସବୁର କଣ କିଛି ମାନେ ନାହିଁ? ଆଜି ହିସାବ ନେବି। ମୁଁ ଆତଙ୍କ, ସେ ସବୁର ମୋର ଆଜି ହିସାବ ଦରକାର, ହିସାବ।
ମୋର ଭୁଲ ହେଇଯାଇଛି ବଡ ବାବୁ। ଏଥରକ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ବଡ ବାବୁ, କ୍ଷମା କରିଦିଅନ୍ତୁ।
ତୁ ଯେମିତି ମୋ ଭାଇ ଆଗରେ, ଏ ଦୁନିଆ ଆଗରେ ମତେ ବଦନାମ କରିଛୁ, ମୁଁ ସେମିତି ତତେ ଏ ସମାଜ ଆଗରେ, ତୋ ସ୍ୱାମୀ ପାଖରେ ଗୋଟେ ବାସି ଫୁଲ ପରି ଚକଟି ନର୍ଦ୍ଦମାକୁ ଫିଙ୍ଗି ଦେବି। କଣ କହୁଛି ଶୁଣିଲୁ ନା ନାହିଁ? ଛୋଟ କରିଦେବି ତତେ ଏ ସମାଜ ଆଗରେ ଆଉ ତୋ ସ୍ୱାମୀ ଆଗରେ। ଆରେ କହୁଛି ପରା, ଆସିବୁନୁ? ଆ ଆ ଆରେ ଆ। ଆସିବୁନି କହିଲା ନା ଆସିବନି? ଏମିତି। ଆ। ଏଇଥିପାଇଁ ଏ ଲୋକେ କୁହନ୍ତି ମୁଁ ଶଳା ଗୋଟେ।